ଭିଜିଲାନ୍ସ ଜାଲରେ ଡ଼େପୁଟି ରେଞ୍ଜର। ସିକ୍ରେଟ ଲକରରେ ଅଧ କେଜି ସୁନା, ଖାଲି ୫୦୦ ଟଙ୍କିଆ ଖଡ଼ଖଡ଼ିଆ ନୋଟ ଜବତ। ଏତେ ଟଙ୍କା କେଉଁଠୁ ଆଣିଲେ ସାର୍? ଜଣଙ୍କ ପରେ ଜଣେ ବାବୁଙ୍କୁ ବାନ୍ଧୁଛି ଭିଜିଲାନ୍ସ। ସିକ୍ରେଟ ଚାମ୍ବରରେ ପୁଳା ପୁଳା ଟଙ୍କା, ଖାଲି ୫୦୦ ଏବଂ ୨୦୦ ଟଙ୍କିଆ ବିଡ଼ା ବିଡ଼ା ଖଡ଼ଖଡ଼ିଆ ନୋଟ। ଦେଖିଲେ ଆଖି ଖୋସି ହୋଇଯିବ। ଟଙ୍କାର ପାହାଡ଼ରେ ଶୋଉଥିଲେ ଡ଼େପୁଟି ରେଞ୍ଜର। କୋଟିଏ କି ୨ କୋଟି ନୁହେଁ, ଏକାବେଳେ ମିଳିଲା ୧.୫ କୋଟି ଟଙ୍କା କ୍ୟାସ୍। ଟଙ୍କା ଯେତିକି, ଲକରରେ ସୁନା ବିସ୍କୁଟ ଏବଂ ବିପୁଳ ପରିମାଣର ସୁନା ଅଳଙ୍କାର ମଧ୍ୟ ଥିଲା। ହେଲେ କେଉଁଠୁ ସାର୍ ଏତେ ଟଙ୍କା ଆଣିଲେ, ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଜୟପୁର ଡ଼େପୁଟି ରେଞ୍ଜର ରାମଚନ୍ଦ୍ର ନେପାକ ଏବେ ଭିଜିଲାନ୍ସ ଜାଲରେ। ଏକକାଳୀନ ୬ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତାଙ୍କ ଘରୁ ନଗଦ ୧.୫ କୋଟି ଟଙ୍କା ଠାବ କରିବା ସହ ସୁନା ବିସ୍କୁଟ ଏବଂ ସୁନା କଏନ୍ ଜବତ କରିଛି ଭିଜିଲାନ୍ସ। ପ୍ରତି ସୁନା କଏନ୍ର ଓଜନ ୧୦ ଗ୍ରାମ ଲେଖାଏଁ। ଏହାସହ ଅଧ କେଜି ସୁନା ଏବଂ ୨ କେଜି ରୂପା ବି ଜବତ କରାଯାଇଛି। ଆଉ ଏହିସବୁ କଳା ସମ୍ପତ୍ତିକୁ ଘରେ ରଖିବାକୁ ଘରେ ସିକ୍ରେଟ ଚାମ୍ବର ତିଆରି କରିଥିଲେ ବାବୁ ଜଣକ। ଆଉ କିଛି ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ ବାବୁ ଜଣକ। ହେଲେ ତା ପୂର୍ବରୁ ତାଙ୍କର ଶନି ଦଶା ପଡ଼ିଗଲା, ମାଡ଼ି ବସିଲା ଭିଜିଲାନ୍ସ। ବାବୁଙ୍କର ଭୁବନେଶ୍ୱର ସମେତ ୬ଟି ସ୍ଥାନରେ ଚଢ଼ାଉ କରି ବାବୁଙ୍କ କଳା ଟଙ୍କାର ହିସାବ କରୁଛି ଭିଜିଲାନ୍ସ। ଜୟପୁରରେ ୩ଟି ଆଲିସାନ ବଙ୍ଗଳା ରହିଛି, ସେଠାରେ ବି ଚଢ଼ାଉ ଚାଲିଛି। ଜୟପୁର ଟାଉନରେ ଥିବା ତାଙ୍କ ଶ୍ୱଶୁର ଘର ଏବଂ ଭୁବନେଶ୍ୱର ରଘୁନାଥପୁର ଭାଇଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଚଢ଼ାଉରେ ୬ ଜଣ ଡିଏସ୍ପି ଏବଂ ୬ ଜଣ ଏସ୍ଆଇ ସାମିଲ ଅଛନ୍ତି। ହେଲେ ଏପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡ଼େପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ବର୍ତ୍ତମାନ ଜଣଙ୍କ ପରେ ଜଣେ ସରକାରୀ ଅଧିକାରୀ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି। ଗତ ଜୁଲାଇ ୨୩ ତାରିଖରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୪ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସେହିଭଳି ଗତ ଜୁଲାଇ ୨୨ ତାରିଖରେ ବି ଜଣେ ସରକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। କେନ୍ଦ୍ରାପଡ଼ାର କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ବାନ୍ଧିଥିଲା ଭିଜିଲାନ୍ସ। ୨ ଦିନର ଚଢ଼ାଉ ପରେ ଆଜି ଡିଏଫ୍ଓଙ୍କୁ ଗିରଫ କରିଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।